ଓଟିପି ସେୟାରିଂ ମାମଲା ଅଧିକ ଛାନଭିନ ପାଇଁ ଭୁବନେଶ୍ୱରରେ ଏନ୍ଆଇଏ ଟିମ୍। ଏଟିଏସ୍ ଓ ଆଇବିର ମାରାଥନ ଜେରାରୁ ମିଳିଛି ବହୁ ତଥ୍ୟ। ପାକିସ୍ତାନ ଏଜେଣ୍ଟକୁ ସଞ୍ଜୟ ଜମ୍ବୁରେ ଯୋଗାଉଥିଲା ଆକ୍ଟିଭେଟେଡ୍ ସିମ୍। ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେ କହିଲା, ମୁଁ ନିର୍ଦ୍ଦୋଷ। ଉତ୍ତର ଭାରତରେ ଜଳପ୍ରଳୟ, 56 ମୃତ, 7 ରାଜ୍ୟରେ ବନ୍ୟା ଭୂସ୍ଖଳନ। ମନାଲିରେ 52 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ପଞ୍ଜାବର ସତଲେଜ ପାଖରୁ ଖାଲି କରାଗଲା ଗାଁ। କୁଲୁରେ ଭାସିଗଲା 60ରୁ ଅଧିକ ଗାଡ଼ି। ଏପଟେ ଫୁଲୁଛି ଯମୁନା। ରାଜଧାନୀ ଦିଲ୍ଲୀକୁ ବନ୍ୟା ବିପଦ। ପଶ୍ଚିମବଙ୍ଗର 5 ଜିଲ୍ଲାର 697 ବୁଥରେ ଚାଲିଛି ସାନି ମତଦାନ। ହିଂସାକୁ ଦେଖି ପୋଲିଂ ବୁଥରେ ବ୍ୟାପକ କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ। 8 ଜୁଲାଇ ମତଦାନ ବେଳେ ଦେଖିବାକୁ ମିଳିଥିଲା ବ୍ୟାପକ ହିଂସା, ଯାଇଥିଲା 16 ଜୀବନ। ଅନୁଗୁଳ ଗସ୍ତରେ 5ଟି ସଚିବ। ହିଙ୍ଗୁଳା ମନ୍ଦିରରେ ଦର୍ଶନ ପରେ ପୀଠର ଉନ୍ନତି ନେଇ କଲେ ଆଲୋଚନା। ମିଶନ ଶକ୍ତି ମହିଳାଙ୍କୁ ଭେଟିଲେ ଭିକେ ପାଣ୍ଡିଆନ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା ସହ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। କଲେଜକୁ 5ଟି ଢାଞ୍ଚାରେ ଗଢ଼ିବା ଲାଗି ଦେଲେ ପ୍ରତିଶ୍ରୁତି। ଆଜି ଶ୍ରାବଣ ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ବଡ଼ି ଭୋରରୁ ଶିବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ପୁରୀ ଲୋକନାଥ ପୀଠ ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।